ପଶ୍ଚିମବଙ୍ଗ କୁଚିବିହାରରେ ବଡ଼ ଅଘଟଣ। ଜୀବନ୍ତ ଜଳିଗଲେ 10 ଜଣ କାଉଡ଼ିଆ। ଏକ ପିକଅପ୍ ଭ୍ୟାନ୍ରେ କାଉଡ଼ିଆମାନେ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ପିକଅପ୍ ଭ୍ୟାନ୍ରେ ଥିବା ଜେନେରେଟରରୁ ସର୍ଟ ସର୍କିଟ୍ ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଅନ୍ୟ 19 ଜଣ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ପିକଅପ୍ ଭ୍ୟାନ୍ ଡ୍ରାଇଭର ଜଣକ ଫେରାର ହୋଇଯାଇଛନ୍ତି। ଶ୍ରାବଣ ମାସ ଆଜି ସୋମବାର ଥିବାରୁ ଗତକାଲି ରାତିରେ ଏକ ପିକଅପ୍ ଭ୍ୟାନ୍ରେ କାଉଡ଼ିଆମାନେ ଜଳପେଶ ଶିବ ମନ୍ଦିରକୁ ଜଳଲାଗି କରିବା ପାଇଁ ଯାଉଥିଲେ। ସେହି ପିକଅପ୍ ଭ୍ୟାନ୍ରେ ଜେନେରେଟର ଲାଗିଥିଲା। ଏଥିରେ ସର୍ଟ ସର୍କିଟ୍ ହେବାରୁ ରାତି ପାଖାପାଖି 12ଟା ବେଳେ ଏହିପରି ଏକ ବଡ଼ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।